କାରଣ ତୁମେ ଆଜି କାଲି ଚିରକାଳ ସମାନ ଅଟ। ତୁମେ ଅପରିବର୍ତ୍ତନୀୟ ପରମେଶ୍ୱର ଅଟ। ପିତା ପରମେଶ୍ୱର, ଆମମାନେ ତୁମର ବାକ୍ୟର ଅପେକ୍ଷାରେ ରହିଅଛୁ। ତୁମର ସତ୍ୟତା ନିଗୂଢ ତତ୍ତ୍ୱ ବୁଝିବା ନିମନ୍ତେ ଆମମାନେ ପ୍ରଭୁ ଆତୁର ହେଉଅଛୁ। ତୁମେ ଆମ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ। ତୁମର ପ୍ରିୟ ସନ୍ତାନକୁ ପ୍ରଭୁ ତୁମେ ତଳିପା ଠାରୁ ମସ୍ତକ ପର୍ଯ୍ୟନ୍ତ ଯୀଶୁଙ୍କ ନାମରେ ପ୍ରଭୁ ପବିତ୍ର ଆତ୍ମାଙ୍କର ଅଭିଷେକ କର, ଯଦ୍ୱାରା କି ପ୍ରଭୁ ଆମମାନେ ତୁମର ବାକ୍ୟ ଭିତରକୁ ହଜିଯିବୁ। ବାକ୍ୟ ଭିତରେ ପିତା ପରମେଶ୍ୱର ଆମମାନଙ୍କର ପ୍ରକୃତ ପରିଚୟ ପାଇପାରିବୁ। ତୁମେ ଆମମାନଙ୍କୁ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ମଧ୍ୟରେ ରୁହ। ପ୍ରତ୍ୟେକ ପ୍ରକାର ଡିଷ୍ଟର୍ବାନ୍ସର ଆତ୍ମାକୁ ଏତେବେଳେ ମିଳିତ ଭାବରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାନ୍ଧୁଅଛୁ। ପ୍ରଭୁ, ତୁମେ ହିଁ ଗୌରବ ପାଅ, ପ୍ରଶଂସା ପାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ମଧ୍ୟରେ ଗମନାଗମନ କର ଏବଂ ତୁମର ଶକ୍ତି ସାମର୍ଥ୍ୟ ଆମମାନଙ୍କର ମଧ୍ୟରେ ଢାଳି ଦେଇ ତୁମେ ହିଁ ଗୌରବାନ୍ୱିତ ହୁଅ। ସମସ୍ତ ଗୌରବ ତୁମକୁ ଦେଇ, ସମସ୍ତ ପ୍ରାର୍ଥନା ଶୁଣିଥିବା ଲାଗି ଧନ୍ୟବାଦ ଦେଇ, ସମସ୍ତ ପ୍ରାର୍ଥନାକୁ ଏକ ସ୍ୱରରେ ଆମେ ସମସ୍ତେ ଯୀଶୁଙ୍କ ନାମରେ ମାଗୁଅଛୁ ପିତା।
ଆମେନ୍।
ଆମେନ୍, ଆମେନ୍, ଆମେନ୍। Thank you, Jesus.
ଧନ୍ୟବାଦ।
Thank
ଧନ୍ୟବାଦ ଅଙ୍କଲ। ଆଉ ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଉପାସନାରେ ଆମମାନଙ୍କୁ କଢେଇ ନେଇଥିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ, ଆମମାନେ ସିଧାସଳଖ ବାକ୍ୟ ମଧ୍ୟକୁ ଯିବା। ଆଉ ପ୍ରଭୁଙ୍କ ଦାସ ବାକ୍ୟ ନିମନ୍ତେ ପ୍ରାର୍ଥନା କରିସାରିଛନ୍ତି, ଆମେ ଆଉ ବିଳମ୍ବ କରିବା ନାହିଁ। କେବଳ 30 ମିନିଟ ମୁଁ ବାକ୍ୟ କହିବି, କାରଣ ଆଜି ସମସ୍ତେ ବହୁତ ହାଲିଆ ହେଇଯାଇଥିବେ ଆଜି ରବିବାର ଉପାସନାରେ। ପୁନଃ ଫିର ବି ଆପଣମାନେ ଯୋଗ ଦେଇଥିବା ସକାଶେ ମୁଁ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ତେବେ ଆଜିର ଯୋଉ ଟପିକ ଆମମାନେ ଆଜି ଅଧ୍ୟୟନ କରିବା, ଆଉ ଆଜିର ଟପିକ ହଉଛି ଯେ ଆଫ୍ଟର ଦ ରାପଚର। ଆମମାନେ ଏତେ ଦିନ ପର୍ଯ୍ୟନ୍ତ ସାପ୍ତାହିକ ଭାବେ ଆମେ ଗୁପ୍ତ ଆଗମନ ବିଷୟରେ ଆମେ ଷ୍ଟଡି କରୁଥିଲୁ। ମୁଁ ବିଶ୍ୱାସ କରୁଛି ଆଉ ରାପଚର ଟପିକ ଉପରେ ଆପଣ ମାନଙ୍କୁ ଧାରଣା ଆସିଥିବ, ଆପଣମାନେ ଆଇଡିଆ ପାଇଥିବେ, ଆଉ ଆପଣମାନେ ରାପଚର ଟପିକ ଦ୍ଵାରା ବହୁତ ଆଶିଷିତ ହେଇଛନ୍ତି ମୁଁ ବିଶ୍ୱାସ କରୁଛି। ଯଦି ବି କିଛି ଡାଉଟ ଥାଏ, ତେବେ ଆପଣମାନେ ମୋର ପର୍ସନାଲ ନମ୍ବର, ମାନେ ସେ ଯୋଉ ପୋଷ୍ଟରରେ ଅଛି, ଆଉ ସେଇ ନମ୍ବରକୁ ଆପଣମାନେ କଲ୍ କରି ଆଉ ସେ କିଛି ବି ଡାଉଟ ଆପଣମାନେ ପଚାରି ପାରିବେ। I am always available for you. Praise the Lord. ଆସନ୍ତୁ, ଆଜିର ଟପିକ ଆମେ ସିଧାସଳଖ ଯିବା। Thank you, Jesus. Hallelujah. Praise the Lord. Hallelujah. Thank you, Jesus. ଆଉ ଆଜିର ଟପିକ ହଉଛି ଆଫ୍ଟର ଦ ରାପଚର। ରାପଚର ପରେ ମାନେ କଣ ଘଟିବା, ଆଜି ଆମେ ଅଧ୍ୟୟନ କରିବା, ଧ୍ୟାନ କରିବା। ଆଜିର ଟପିକ ଭେରି ଇମ୍ପୋର୍ଟାଣ୍ଟ। ଆପଣ ମାନେ 30 ମିନିଟ ଧୈର୍ଯ୍ୟ ଧରି ମୋ ବାକ୍ୟଟି ଶୁଣନ୍ତୁ। ଆଉ very important, after the rapture ମାନେ କଣ ହବ? ଆପଣ ମାନେ ଜାଣିଗଲେ ଯେ ରାପଚର ସମୟରେ, ମାନେ ଗୁପ୍ତ ଆଗମନରେ ମଣ୍ଡଳୀ ଏଇ ପୃଥିବୀରୁ ଉଠାଯିବ। ଗୁପ୍ତ ଆଗମନରେ ମଣ୍ଡଳୀ ଏଇ ପୃଥିବୀରୁ ଉଠାଯିବ। ଉଠାଗଲା ପରେ ମୋ ପ୍ରିୟମାନେ, ପୃଥିବୀରେ 7 ବର୍ଷ କ୍ଲେଶ ହବ, ଆପଣ ମାନେ ଜାଣିଛନ୍ତି। ଆଉ 7 ବର୍ଷ କ୍ଲେଶ ଉତ୍ତାରେ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ ଆଗମନ ହେବ। ତେବେ ଏଇ ଯୋଉ 7 ବର୍ଷ କ୍ଲେଶ ବିଷୟରେ, ପୁଣି ତାପରେ ରାପଚର ହେଲା ପରେ ଯେତେବେଳେ ଆମମାନେ ମଣ୍ଡଳୀ ଉଠାଇ ନିଆଯିବା ପରେ ସ୍ୱର୍ଗରେ ଯୋଉ 7 ବର୍ଷ ସମୟ ବା ସ୍ୱର୍ଗର ସିନାରିଓ ବା ସ୍ୱର୍ଗରେ କି ପ୍ରକାର ଦୃଶ୍ୟ ଥିବ, ତାହା ଆମେ ପ୍ରକାଶିତ ବାକ୍ୟ 4 ପର୍ବ ଆଉ 5 ପର୍ବରେ ଆମେ ଦେଖିପାରିବା। ପୁଣି ପ୍ରକାଶିତ ବାକ୍ୟ 6 ପର୍ବରୁ 18 ପର୍ବ ପର୍ଯ୍ୟନ୍ତ ପୃଥିବୀରେ କଣ ସବୁ ମହାକ୍ଲେଶର ସମୟରେ କଣ ସବୁ ଘଟିବ, ସେ ସବୁ ବର୍ଣ୍ଣନା କରାଯାଇଛି। ଆଉ ସେଇ ପ୍ରକାଶିତ ବାକ୍ୟର ହୋଲ ଷ୍ଟଡି ଆମେ କାଲି ଠାରୁ ଆରମ୍ଭ କରିବା, ମାନେ Understanding the Book of Revelation. ପ୍ରକାଶିତ ବାକ୍ୟ ଆମେ ବୁଝିବା, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଆଉ ସେଥିପାଇଁ ସେ ତାଙ୍କ ଦୂତ ପଠାଇ ଆଉ ସେ ତାଙ୍କ ପ୍ରେରିତ ଶିଷ୍ୟ ଯୋହନଙ୍କୁ ଆଉ ସେ ପ୍ରକାଶିତ ବାକ୍ୟକୁ ଅବଗତ କରାଇଲେ, ଯେପରିକି ସେ ସମସ୍ତ ସାଧୁମାନଙ୍କୁ ତାହା ଜଣାଇ ପାରିବେ। ସମସ୍ତ ମଣ୍ଡଳୀକୁ ସେ ପତ୍ର ଲେଖିଲେ। ଆଉ ଏସିଆ ମାଇନରରେ ଯୋଉ ସାତ ଗୋଟି ମଣ୍ଡଳୀ ଥିଲା, ସାତ ଗୋଟି ମଣ୍ଡଳୀକୁ ସେ ପତ୍ର ଲେଖିଲେ। ଆଉ ଆଜି ସେଇ ପତ୍ର ଆମମାନଙ୍କ ନିକଟରେ ପହଞ୍ଚିଛି ମୋ ପ୍ରିୟମାନେ। ଆଉ ଯଦି this is the letter from God, ଏହା ପରମେଶ୍ୱରଙ୍କର ପତ୍ର ଅଟେ ଆପଣଙ୍କ ନିମନ୍ତେ ଆଉ ମୋ ନିମନ୍ତେ। ଆଉ ମେସେଜ ଅଛି, this is the message of God for you and me about the end time. ମାନେ ଅନ୍ତିମ କାଳ ସମୟର ବାର୍ତ୍ତା ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ଯଦି ଆମେ ପ୍ରକାଶିତ ବାକ୍ୟକୁ ଭଲ କି ପଢିବା ନାହିଁ ଆଉ ବୁଝିବା ନାହିଁ, ତେବେ ପ୍ରଭୁଙ୍କର ମେସେଜ, ପ୍ରଭୁଙ୍କ ବାର୍ତ୍ତା ଆମ ପାଇଁ କଣ ଆମେ ଜାଣିପାରିବା ନାହିଁ। ସେଥିପାଇଁ ମୋ ପ୍ରିୟ ମାନେ, it is very important to study the Book of Revelation. ଆଉ ଦାନିଏଲ ପୁସ୍ତକ, ତାପରେ ଭବିଷ୍ୟତ ବକ୍ତା ମାନଙ୍କ ପୁସ୍ତକ, ପୁଣି ଗସ୍ପେଲ, ଏସବୁ ଷ୍ଟଡି କରିବା ଦ୍ଵାରା ଅନ୍ତିମ କାଳର ଘଟଣାକୁ ଆମେ ଜାଣିପାରିବା। ତେବେ କାଲିଠାରୁ ମୁଁ ମୋର ଗୋଟେ ସିରିଜ ଆରମ୍ଭ ହବ, ଆଉ ସେ ସିରିଜ ଖାଲି ପ୍ରକାଶିତ ବାକ୍ୟ ଉପରେ ରହିବ। ଆଉ ମାନେ ପୁରାତନ ନିୟମରେ ଦାନିଏଲ ପୁସ୍ତକ, ପୁଣି ସେ ମାନେ ଯିହିଜିକଲ ପୁସ୍ତକ, ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ମାନେ ଅନ୍ତିମ କାଳରେ କଣ ପ୍ରଫେସି ପ୍ରଭୁ ସେମାନଙ୍କ ଦ୍ଵାରା ପ୍ରକାଶ କରିଛନ୍ତି, ସେ ସବୁ ଆମେ ଅଧ୍ୟୟନ କରିବା କାଲି ଠାରୁ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ପଛଆଡେ ଦେଖୁଥିବେ, ମାନେ ଘୋଡା ମାନେ ଅଛନ୍ତି।
ପ୍ରଥମେ ମାନେ ଧଳା ଘୋଡା ଅଛି, ତାପରେ କଳା ଘୋଡା, ତାପରେ ସରି, ଧଳା ଘୋଡା ପରେ ଲାଲ ଘୋଡା, ଲାଲ ଘୋଡା ପରେ କଳା ଘୋଡା, ଆଉ କଳା ଘୋଡା ପରେ ଆଉ ଗୋଟେ ଘୋଡା ଅଛି, ମାନେ ସେଇଟା ହଉଛି ପେଲ ହର୍ସ ବୋଲି ଇଂଲିଶରେ କହନ୍ତି। ଆଉ ଏଇ ଘୋଡା ମାନଙ୍କର ବିଷୟରେ ଲେଖା ହେଇଛି, 6 ପର୍ବରେ ଲେଖା ହେଇଛି। ପ୍ରକାଶିତ ବାକ୍ୟ 6 ପର୍ବରେ ଏଇ ଘୋଡା ମାନଙ୍କ ବିଷୟରେ ଲେଖା ହେଇଛି। ତେବେ ଯେତେବେଳେ ରାପଚର ହେଇଯିବ ମୋ ପ୍ରିୟ ମାନେ, ଆଉ ଆକାଶରେ ବା ସ୍ୱର୍ଗରେ କି କି ପ୍ରକାର ଦୃଶ୍ୟ ଥିବ, ଆମେ କାଲି ସେଟା ଅଧ୍ୟୟନ କରିବା। ପ୍ରକାଶିତ ବାକ୍ୟ ହୋଲ ଷ୍ଟଡିରେ ଆମେ ଯିବା। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ କି ମଣ୍ଡଳୀ ପୃଥିବୀରେ ଅଛି, ଭଣ୍ଡ ଖ୍ରୀଷ୍ଟ ଯେ ୱାନ୍ ୱାର୍ଲଡ ଗଭର୍ଣମେଣ୍ଟ କୁ ଲିଡ କରିବ, ୱାନ୍ ୱାର୍ଲଡ ଲିଡର, ସିଏ ଏବେ ପର୍ଯ୍ୟନ୍ତ ପ୍ରକାଶ ହେଇନାହିଁ। କିନ୍ତୁ ଭଣ୍ଡ ଖ୍ରୀଷ୍ଟର ଆତ୍ମା ଏବେ ମଧ୍ୟ କାର୍ଯ୍ୟ କରୁଛି, ସତ କଥା। କିନ୍ତୁ ଯୋଉ ୱାନ୍ ୱାର୍ଲଡ ଲିଡର, ଯେ କି ୱାନ୍ ୱାର୍ଲଡ ରିଲିଜିୟନ କରିବ, ୱାନ୍ ୱାର୍ଲଡ ଇକୋନୋମି ଏଷ୍ଟାବ୍ଲିଶ କରିବ, ଯେ କି ୱାନ୍ ୱାର୍ଲଡ ଗଭର୍ଣମେଣ୍ଟ କରିବ, ସେ ୱାନ୍ ୱାର୍ଲଡ ଲିଡର ସେ ଏପର୍ଯ୍ୟନ୍ତ ପ୍ରକାଶ ହେଇନାହିଁ। ଆଉ ଯେତେବେଳେ ବାଧା ଦେବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ସେ ପ୍ରକାଶ ହେବନି। କିନ୍ତୁ ବାଧା ଦେବା ବ୍ୟକ୍ତି ବୋଲି କହିଲେ କିଏ? ମଣ୍ଡଳୀ। ମଣ୍ଡଳୀ ଯେତେବେଳେ ଉଠାଯିବ, ତାପରେ ସେ ବ୍ୟକ୍ତି ପ୍ରକାଶିତ ହେବ। ଆପଣ ମାନେ ପଢନ୍ତୁ ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 6 ପଦରୁ ଆମେ ପାଠ କରିବା। ଦ୍ୱିତୀୟ ଥେସଲନୀକୀୟ 2 ପର୍ବ 6 ପଦ।
ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଇଅଛି, ତାହା ତ ତୁମ୍ଭେମାନେ ଜାଣ।
ତାପରେ ଆଗକୁ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
8, 9 ବି ପଢନ୍ତୁ।
ଯେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ। ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ।
ସେହି ଅଧର୍ମ, ଧନ୍ୟବାଦ ସିଷ୍ଟର। ସେଇ ଅଧର୍ମ ପୁରୁଷର ଆଗମନ ହେବ। ମୋ ପ୍ରିୟ ମାନେ, ବାଧା ଦେବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ପ୍ରକାଶ ହେଇନି। କିନ୍ତୁ ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ହେଲା ପରେ, ଅର୍ଥାତ୍ ଯୋଉ ମଣ୍ଡଳୀ ଉଠାଗଲା ପରେ, ବାଧା ଦଉଥିବା ବ୍ୟକ୍ତି ହଉଛି ମଣ୍ଡଳୀ। ମୋ ପ୍ରିୟ ମାନେ, ମଣ୍ଡଳୀ ଯେତେବେଳେ ଉଠାଯିବ, ମଣ୍ଡଳୀ ଯେତେବେଳେ ରାପଚର ହେଲା ପରେ ସେ ବ୍ୟକ୍ତି ଯେ ମାନେ ଏଠାରେ ଲେଖାଯାଏ ଅଧର୍ମ ପୁରୁଷ ପ୍ରକାଶିତ ହେବ। ହାଲେଲୁୟା। ଭଣ୍ଡ ଖ୍ରୀଷ୍ଟ ବିଷୟରେ କୁହାଯାଏ ମୋ ପ୍ରିୟ ମାନେ, ଅଧର୍ମ ପୁରୁଷ ପ୍ରକାଶିତ ହବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ଵାରା ସଂହାର କରିବେ। ଏଇଟା ଯେତେବେଳେ ସେ ପ୍ରକାଶ ଆଗମନ କରିବେ ସେ 7 ବର୍ଷ ପରେ, ସେତେବେଳେ ସେ ସଂହାର କରିବେ। ଆଉ 9 ପଦରେ ଲେଖାଯାଏ, ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ର ମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷ ଆଗମନ ହେବ। ମୋ ପ୍ରିୟ ମାନେ, ସେ ଛଳନା ସହିତ, ସବୁ ପ୍ରକାର ମିଥ୍ୟା ଶକ୍ତି ସହିତ, ସବୁ ପ୍ରକାର ଛଳନା ସହିତ ସେ ପ୍ରକାଶିତ ହେବ। ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ରାପଚର ହେଇଯିବ ମୋ ପ୍ରିୟ ମାନେ, ପୃଥିବୀରେ ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ଦେଖନ୍ତୁ, ମନେକର ଏରୋପ୍ଲେନ ଯିଏ ଚଲାଉଥିବ, ଯୋଉ ପାଇଲଟ, ସେ ମନେକର ବିଶ୍ୱାସୀ ଥିବ, ଆଉ ସେ ଯଦି ରାପଚର ହେଇଗଲା, ସେ ଗାୟବ ହେଇଯିବ। ତେବେ ଏରୋପ୍ଲେନ କଣ ହବ? ନିଶ୍ଚିତ ଭାବେ ଆକ୍ସିଡେଣ୍ଟ ହବ। ମନେ କରନ୍ତୁ ଗୋଟେ ଡ୍ରାଇଭର ବସ୍ ଚଲାଉଥିବ, ଆଉ ବସ୍ ଯାତ୍ରୀ ସବୁ ବସିଥିବେ, ଆଉ ସେ ବିଶ୍ୱାସୀ ଥିବ ସେ ବସ୍ ଚାଳକ, ଆଉ ସେ ଯଦି ରାପଚର ହେଇଗଲା, ତେବେ ବସ ରେ ଥିବା 100 ଜଣ ଆକ୍ସିଡେଣ୍ଟ ହେଇକି ମରିଯିବେ। ତ ଏ ପ୍ରକାର ଭାବେ ସମଗ୍ର ପୃଥିବୀରେ ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ ମୋ ପ୍ରିୟମାନେ। ଯେତେବେଳେ ରାପଚର ହେଇଗଲା ପରେ ସମଗ୍ର ପୃଥିବୀରେ ଏକ ଅଶାନ୍ତିକର ବାତାବରଣ ସୃଷ୍ଟି ହେବ। ସବୁ ୱାର୍ଲଡ ଲିଡର ମାନେ କହିବାକୁ ଲାଗିବେ, ମାନେ ମନେକର ଉଦାହରଣ ପାଇଁ କହୁଛି, ଏବେ ଆମମାନଙ୍କର ଭାରତର ପ୍ରଧାନମନ୍ତ୍ରୀ ହଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍, ଆଉ ଆମର ମୁଖ୍ୟମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ ସାର୍। ତେବେ ସେମାନେ ଏବେ ଲିଡରରେ ଅଛନ୍ତି। ହଠାତ୍ ମନେ କରନ୍ତୁ ଆଜି ରାପଚର ହେଇଗଲା, ହେଲେ ପୃଥିବୀରେ ହଜାର ହଜାର ସଂଖ୍ୟାରେ ବିଶ୍ୱାସୀ ମାନେ କଣ ହେଇଯିବେ? ରାପଚର ହେଇଯିବେ। କୋଟି କୋଟି ସଂଖ୍ୟାରେ ରାପଚର ହେଇଯିବେ, ସବୁ ଗାୟବ ହେଇଯିବେ। ସେତେବେଳକୁ ଏଇ ୱାର୍ଲଡ ଲିଡର, ତାପରେ କ୍ୟାମେରାମ୍ୟାନ ମାନେ, ଯୋଉ ମିଡିଆ ସବୁ କଣ ଉତ୍ତର ଦେବେ? ଆରେ, ଏତେ ଲୋକ କେମିତି ପୃଥିବୀରୁ ଗାୟବ ହେଇଗଲେ? ଚାଲ ଚାଲ, ସେ ବାଟରେ ଲାଗିଥିବା ସିସି କ୍ୟାମେରା ଆଣ, ଦେଖ କେମିତି ସେମାନେ ଗାୟବ ହେଇଗଲେ। ତାପରେ ସେ ସବୁ ଛକ ସ୍ଥାନ ମାନଙ୍କରେ ଲାଗିଥିବା ସିସି କ୍ୟାମେରା ଆଣିକି ଦେଖିଲା ବେଳକୁ ସେମାନେ ଗାୟବ ହେଇଯାଇଛନ୍ତି। ସେମାନେ ଉର୍ଦ୍ଧ୍ୱ ଗମନ କରିବାଟା ସେମାନେ ସେ କ୍ୟାମେରାରେ ଦେଖୁଛନ୍ତି। ଆରେ, ସେମାନେ ଉର୍ଦ୍ଧ୍ୱକୁ କୁଆଡେ ପଳେଇ ଯାଉଛନ୍ତି? ସେମାନେ କେମିତି ଗାୟବ ହେଇଯାଉଛନ୍ତି? କେମିତି ହେଇପାରିଲା? କାରଣ ସେମାନେ ତ ବାଇବେଲ ଜାଣିନାହାନ୍ତି। ଆଉ ସେତେବେଳେ ଯୋଉ ବିଶ୍ୱାସୀ ମାନେ ରହିଯାଇଥିବେ, ବୋଲେ ଯୋଉମାନେ ଗୁପ୍ତ ପାପରେ ଜୀବନ କାଟୁଥିବେ, ଯୋଉମାନେ ରାପଚରରେ ଯାଇପାରିନଥିବେ, ନିର୍ବୁଦ୍ଧି କନ୍ୟା ମାନେ, ସେମାନେ ଜାଣିଥିବେ ଯୀଶୁ ହିଁ ସବୁକୁ ନେଇଛନ୍ତି ବୋଲି ସେମାନେ ଜାଣିଥିବେ।
ଆଉ ସେମାନେ କହିବେ, ସମସ୍ତଙ୍କୁ କହିବେ, ନାଇଁ ଆଜ୍ଞା, ଯୀଶୁ ହିଁ ନେଇଛନ୍ତି ବୋଲି କହିଲେ ସେ ସମସ୍ତେ ବିଜାତି ଲୋକମାନେ କହିବେ, ଭୋପା ହେଲ ନା କଣ? ୱାର୍ଲଡ ଲିଡର, ମିଡିଆ ମାନେ ସବୁ କହୁଛନ୍ତି ଏଇଟା ଅନ୍ୟ ଗ୍ରହର ଲୋକମାନେ ତାଙ୍କର ଚୁମ୍ବକୀୟ ଶକ୍ତିରେ ସମସ୍ତଙ୍କୁ ଟାଣି ନେଇ ଯାଇଛନ୍ତି, ସମସ୍ତଙ୍କୁ କିଡନାପ କରି ନେଇ ଯାଇଛନ୍ତି ବୋଲି କହିବେ ସେମାନେ। ଆଉ କଣ କହିବେ ନହେଲେ? ଭାବନ୍ତୁ, ଚିନ୍ତା କରନ୍ତୁ, ଆଉ କଣ କହିବେ ସେମାନେ? ଏଲିଏନ ଆଟାକ ହେଲା, ଏଲିଏନ, ଅନ୍ୟ ଗ୍ରହର ଲୋକମାନେ ଏଇ ଗ୍ରହର ଲୋକକୁ ବନ୍ଦୀ କରି ନେଇଗଲେ, ତାକୁ ଗାୟବ କରିକି ନେଇଗଲେ, ତାଙ୍କର ମାନେ ଏକ୍ସଟ୍ରା ଅର୍ଡିନାରୀ ଟେକ୍ନୋଲୋଜିକୁ ୟୁଜ କରିକି ସେମାନେ ଗାୟବ କରି ନେଇଗଲେ। ଏ ପ୍ରକାର ମାନେ ୱାର୍ଲଡ ପଲିଟିସିଆନ ମାନେ ଉତ୍ତର ଦେବେ। ଆଉ ତାଙ୍କ ପାଖେ ଆଉ କଣ ଉତ୍ତର? କେମିତି ହେଲା? ସବୁ ତ ପ୍ରଶ୍ନ ପଚାରିବେ, କିଏ ନେଲା ଆମ ଲୋକମାନଙ୍କୁ, କୋଟି କୋଟି ଲୋକ କେମିତି ଗାୟବ ହେଲେ ବୋଲି। ଯେତେବେଳକୁ ୱାର୍ଲଡ ଲିଡରକୁ ପ୍ରଶ୍ନ ପଚାରିଯିବ, ସେମାନେ କଣ ଉତ୍ତର ଦେବେ ମୋ ପ୍ରିୟ ମାନେ? ତାଙ୍କ ପାଖେ ଆଉ କିଛି ଉତ୍ତର ନଥିବ। ତାଙ୍କ ପାଖେ ଖାଲି ଗୋଟେ ଉତ୍ତର ଥିବ ଯେ ଅନ୍ୟ ଗ୍ରହର ଲୋକମାନେ ଆମ ଗ୍ରହର ଲୋକକୁ ତାଙ୍କ ମେସିନ ସାହାଯ୍ୟରେ କିଡନାପ କରି ନେଇଗଲେ ବୋଲି ସେମାନେ କହିବେ। ହେଲେ ଚାରିଆଡେ ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଥିବ। ସବୁ ଚାରିଆଡେ ହାହାକାର କ୍ରନ୍ଦନ ସବୁ ଚାଲିଥିବ, ଆଉ ଅନ୍ଧକାର ଅନ୍ଧକାର ପରିସ୍ଥିତି, ଚାରିଆଡେ ଆକ୍ସିଡେଣ୍ଟ, ଡେଡ ବଡି ମାନେ ମରି ପଡିଥିବେ। ଏ ପ୍ରକାର ମାନେ ବହୁତ ଅଦ୍ଭୁତ ପରିସ୍ଥିତି ସେତେବେଳକୁ ସୃଷ୍ଟି ହେଇଥିବ। ଆଉ ସେଇ ସମୟରେ ଜଣେ ୟୁନାଇଟେଡ ନେସନ ର ଗୋଟେ ୱାନ ୱାର୍ଲଡ ଗଭର୍ଣମେଣ୍ଟ ର ମାନେ ଗୋଟେ ଲିଡର ସେତେବେଳେ ବାହାରିବ। ଆପଣ ମାନେ ଜାଣିଛନ୍ତି କି ଏବେ ତିନିଟା ବିଷୟ କାର୍ଯ୍ୟ କରୁଛି। ଗୋଟେ ହଉଛି ୱାନ ୱାର୍ଲଡ ଗଭର୍ଣମେଣ୍ଟ କରିବା ପାଇଁ ସବୁ ଦେଶର ଲିଡର ମାନେ ସେମାନେ ଚୁକ୍ତି କରିସାରିଲେଣି ୱାନ ୱାର୍ଲଡ ଗଭର୍ଣମେଣ୍ଟ କରିବା ପାଇଁ। ଆଉ ୱାନ ୱାର୍ଲଡ ରିଲିଜିୟନ କରିବା ପାଇଁ ମଧ୍ୟ ସେମାନେ ସମସ୍ତେ ବଡ ବଡ ରିଲିଜିୟସ ଲିଡର ମାନେ ମଧ୍ୟ ସେମାନେ ସନ୍ତକ କରିସାରିଲେଣି। ଆଉ ୱାନ ୱାର୍ଲଡ ଇକୋନୋମି କରିବା ପାଇଁ ବା ୱାନ ୱାର୍ଲଡ କରେନ୍ସି କରିବା ପାଇଁ ମାନେ ସବୁ ରେଡି ହେଇଗଲାଣି ମୋ ପ୍ରିୟ ମାନେ। କେମିତି ଦେଖନ୍ତୁ, ଆମେ ଯଦି ଭାରତର ଟଙ୍କା ନେଇକି ଆମେ ଆମେରିକାରେ ଯିବା, ତେବେ ଆମେରିକାରେ ସେଇଟା ଚଳୁନି। ଆମେରିକାର ଟଙ୍କା ଧରିକି ଆମେ ଯଦି ଇଣ୍ଡିଆରେ ଆସିବା, ଡଲାର ଦେବା, ତେବେ ସେଇଟା ଚଳିବନି। କିନ୍ତୁ ଯେତେବେଳେ ୱାନ ୱାର୍ଲଡ କରେନ୍ସି ହେଇଯିବ, ଆପଣ ଫୋନରେ ହିଁ ଆମେରିକାରେ ଯାଇ ପେମେଣ୍ଟ କରିଦେବେ, ଆଉ ଟଙ୍କା ଦେବାକୁ ଆପଣଙ୍କୁ ପଡିବ ନାହିଁ। ଆଉ ସେତେବେଳେ ଏ ପ୍ରକାର ଡିଜିଟାଲ କରେନ୍ସି ୟୁଜ କରିବେ। ଆଉ ମାନେ ତାର ଗୋଟେ ଉଦାହରଣ ହଉଛି ବିଟ କଏନ ବା କ୍ରିପ୍ଟୋ କରେନ୍ସି। ସେଟା ଗୋଟେ ଡିଜିଟାଲ କରେନ୍ସି, ଆପଣ ଯୋଉଠି ବି ସେଟା ପେମେଣ୍ଟ କରିପାରିବେ। ଆମେରିକା ଗଲେ ଆପଣ ସେ ଡିଜିଟାଲ କରେନ୍ସିର ଆପଣ ଡାଇରେକ୍ଟ ପେମେଣ୍ଟ କରିପାରିବେ। ତ ଏଇ ପ୍ରକାର ଧୀରେ ଧୀରେ ଟେକ୍ନୋଲୋଜି କଣ ହଉଛି, ଡେଭଲପ କରୁଛି। ଆଉ ଏଇ ତିନିଟା ବିଷୟ ସାଧନ କରିବା ଦିଗରେ ସେ ଗତି କରୁଛି: one world government, one world religion ଆଉ ୱାନ ୱାର୍ଲଡ ଇକୋନୋମି ବା one world currency, digital currency. ଆଉ ତାକୁ ଚାଳିତ କରିବା ପାଇଁ 5G launch ହବ। 5G launch ହବ କାହିଁକି ନା ତାକୁ ସ୍ପିଡ ନେଟୱାର୍କ ଦରକାର। 4G ଏବେ ଡାଉନ ହେଇଯାଉଛି, 5G କୁ ଏଣ୍ଟ୍ରି କରିବେ ସେମାନେ। 5G ଆସିଲା ପରେ ହାତରେ ଗୋଟେ ଚିପ୍ ଲଗାଇବେ। ସେ ଚିପ୍ ଦ୍ଵାରା ସବୁ କିଛି ମାନେ ସେଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହବ। ଆଉ ସେ ଆକାଉଣ୍ଟ ଦ୍ଵାରା ସମସ୍ତେ କଣ କରିବେ? କିଣା ବିକା କରିବେ। ଯଦି ସେ ଚିପ୍ ଯେ ନ ନେବ, ତେବେ ସେ କିଣା ବିକା କରିପାରିବ ନାହିଁ। ମାନେ ଏ ପ୍ରକାର ପରିସ୍ଥିତି ମାନେ ଆମେ ଦେଖିପାରୁଛୁ ଆଜି ଜଗତ, ମାନେ this is the end time. ଏହା ମାନେ ଶେଷ ଅନ୍ତିମ କାଳର ଘଟଣା ସବୁ ଆମେ ଦେଖିପାରୁଛୁ ମୋ ପ୍ରିୟ ମାନେ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ରେପଚରରେ ଆମେ ପଳେଇବା। ହାଲେଲୁୟା। ଏଇ ମହାକ୍ଲେଶ ସମୟରେ ଆଉ ଆମେ ପ୍ରଭୁ ଆମକୁ ରଖିବେ ନାହିଁ। ମୁଁ କହିଛି ରେପଚର ବିଷୟରେ, ମହାକ୍ରୋଧରୁ ଆମେ ତୁମକୁ ରକ୍ଷା କରିବା, ପ୍ରକାଶିତ 3:10ରେ ଲେଖାଯାଏ। କିନ୍ତୁ ପୃଥିବୀରେ କଣ ସବୁ ବାତାବରଣ ହେବ, ଆମେ ସେଇଟା ଏବେ ଆଲୋଚନା କରୁଛୁ। ଆଫ୍ଟର ଦ ରେପଚର, ରେପଚର ହେଲା ପରେ ପୃଥିବୀରେ ବହୁତ ଭୀଷଣକର ପରିସ୍ଥିତି ସୃଷ୍ଟି ହେବ ମୋ ପ୍ରିୟ ମାନେ। ଆଉ ସେତେବେଳେ ୱାନ ୱାର୍ଲଡ ଲିଡର ଗୋଟେ ଠିଆ ହବ। ଆଉ ସେ ୱାନ ୱାର୍ଲଡ ଲିଡର କଣ କରିବ ଜାଣିଛନ୍ତି ନା? ସେ ସମଗ୍ର ଦେଶ ସହିତ, ଅନେକ ଦେଶ ସହିତ, ଏମିତିକି ଜିରୁସାଲମ ସହିତ ବା ଇସ୍ରାଏଲ ସହିତ ସେ 7 ବର୍ଷ ପାଇଁ ଶାନ୍ତିର ନିୟମ କରିବ। କାରଣ ଚତୁଃପାର୍ଶ୍ୱରେ ଅଶାନ୍ତିକର ବାତାବରଣ ସୃଷ୍ଟି ହେଇଯାଇଥିବ, ଚତୁଃପାର୍ଶ୍ୱରେ ଏକ ପ୍ରକାର ଅନ୍ଧକାରର ବାତାବରଣ ସୃଷ୍ଟି ହେଇଯାଇଥିବ, ହାହାକାର କ୍ରନ୍ଦନର ବାତାବରଣ। ସେତେବେଳକୁ ଗୋଟେ ଲିଡର ଠିଆ ହବ। ଆଉ ସେ ଲିଡର ପାଖରେ ଏପରି କ୍ୱାଲିଟି ଥିବ ଯେ ସେ ଲୋକମାନଙ୍କୁ ଠକି ପାରୁଥିବ, ମାନେ ସେ ଛଳନା କରିପାରୁଥିବ, ଏତେ ଇଣ୍ଟେଲିଜେଣ୍ଟ ସେ ଥିବ। ସେ ବ୍ୟକ୍ତି ବହୁତ ଆଶ୍ଚର୍ଯ୍ୟପୂର୍ଣ୍ଣ ବ୍ୟକ୍ତି ଥିବ। ଆଉ ସେ ୱାନ ୱାର୍ଲଡ ଗଭର୍ଣ୍ଣମେଣ୍ଟର ସେ ଲିଡର ମାନେ ଭାବରେ ତାକୁ ସମସ୍ତେ ବାଛିବେ। ଆଉ ସେ ୱାନ ୱାର୍ଲଡ ଗଭର୍ଣ୍ଣମେଣ୍ଟକୁ ସେ ଚଲେଇବ। ଆଉ ସେ ବ୍ୟକ୍ତି ହଉଛି ଅଧର୍ମ ପୁରୁଷ ମୋ ପ୍ରିୟ ମାନେ। କିନ୍ତୁ ସେ ଶାନ୍ତିର ଦୂତ ଭାବେ ଆସିବ। ଯଦି ଆପଣ ମାନେ ମୋ ପଛରେ ଗୋଟେ ପିକ୍ଚର ଦେଖୁଛନ୍ତି, ଏଇଟା 6 ପର୍ବର 1 ପଦ 2 ପଦରେ ଲେଖାଯାଏ, ଯେ ଧଳା ଘୋଡାରେ ଆସୁଛି ସେ ଆକ୍ଚୁଆଲି ଭଣ୍ଡ ଖ୍ରୀଷ୍ଟ। ଯେତେବେଳେ ପ୍ରଭୁ ଯୀଶୁ ପ୍ରଥମ ମୁଦ୍ରା ଭାଙ୍ଗୁଛନ୍ତି, ସେତେବେଳେ ଗୋଟେ ଧଳା ଘୋଡାର ଆସିବାଟା ଦର୍ଶନ ଦେଖୁଛନ୍ତି ଶିଷ୍ୟ ଯୋହନ। ଆଉ ଧଳା ଘୋଡାରେ ଜଣେ ବ୍ୟକ୍ତି ବସିଛନ୍ତି, ଆଉ ତାଙ୍କ ହସ୍ତରେ ଗୋଟେ ଧନୁ ଅଛି, ଆଉ ସେ ଜୟ କରିବାକୁ ବାହାରି ଯାଉଛି। ତାର ଅର୍ଥ ହଉଛି ମୋ ପ୍ରିୟ ମାନେ, ଧଳା ଘୋଡାର ଅର୍ଥ ହଉଛି ମାନେ ଶାନ୍ତି। ଯେତେବେଳେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଥିବ, ସେତେବେଳକୁ ସେ ଶାନ୍ତିର ନିୟମ ଧରିକି ଆସିବ। ଆପଣ ମାନେ ପଢନ୍ତୁ ଦାନିଏଲ ତାର 9 ପର୍ବ ଆଉ 27 ପଦ ପଢନ୍ତୁ। ଦାନିଏଲ 9:27, ସେଠାରେ ଲେଖାଯାଏ 7 ବର୍ଷ ପାଇଁ ସେ ଚୁକ୍ତି କରିବ, ନିୟମ କରିବ।
ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ, ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ।
ଏବେ ଦେଖନ୍ତୁ ମୋ ପ୍ରିୟମାନେ, ଏଠାରେ ଲେଖାଯାଏ ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ ନିୟମ କରିବ। ଏକ ସପ୍ତାହ ବୋଲି କହିଲେ ଆମେ ଯଦି କାଲକୁଲେସନ କରିବା ତାକୁ, ମାନେ ସେଟା ହଉଛି 1 ୟୁନିଟ ଅଫ ଇୟର୍ସ, ମାନେ ଗୋଟେ ୱିକ୍, ଗୋଟେ ସପ୍ତାହ ହଉଛି 7 ବର୍ଷ। ଆକ୍ଚୁଆଲି 7 ବର୍ଷକୁ ବୁଝାଏ। ତାକୁ ଯଦି ଆମେ ଦାନିଏଲର 70 ସପ୍ତାହ ବିଷୟରେ ଏଠି ମାନେ ବର୍ଣ୍ଣନା କରାଯାଏ 24 ପଦରୁ, ଦାନିଏଲର 70 ସପ୍ତାହ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। 70 ସପ୍ତାହ ବୋଲି କହିଲେ କଣ ସେଟା ଆମେ ଅଧ୍ୟୟନ କରିବା, କିନ୍ତୁ ଏଠାରେ ଆମେ ଏତିକି ଜାଣିବା, ଏକ ସପ୍ତାହ ପର୍ଯ୍ୟନ୍ତ ସେ ଦୃଢ ନିୟମ କରିବ, ଅର୍ଥାତ୍ ଏକ ସପ୍ତାହ ବୋଲେ 7 ଦିନ, ଅର୍ଥାତ୍ 7 ବର୍ଷ ପାଇଁ ସେ ନିୟମ କରିବ। ସେ ଏକ ଶାନ୍ତିର ନିୟମ କରିବ। ସେ କହିବ ଯେ ତୁମମାନେ ଚିନ୍ତା କର ନାହିଁ, ମୁଁ ପୃଥିବୀରେ ଯୋଉ ଅଶାନ୍ତିକର ବାତାବରଣ ସୃଷ୍ଟି ହେଇଛି, ଏ ଅଶାନ୍ତିକର ବାତାବରଣକୁ ମୁଁ ଶାନ୍ତିରେ ପରିଣତ କରିଦେବି। ସେ ପ୍ରକାର କହିବ। ସେ କହିବ ଯେ ତୁମ ଲୋକମାନଙ୍କୁ ଯୋଉ ଅନ୍ୟ ଗ୍ରହର ଲୋକମାନେ କିଡନାପ କରିକି ନେଇଯାଇଛନ୍ତି, ମୁଁ ମୋ ରକେଟ, ମୋର ସାଟେଲାଇଟ, ମୋର ସବୁ ଟେକ୍ନୋଲୋଜିକୁ ବ୍ୟବହାର କରି ମୁଁ ସେମାନଙ୍କୁ ସେଇଠୁ ନେଇ ଆସିବି। ଏ ପ୍ରକାର ସେ ମାନେ ଶାନ୍ତିର କଥା ସେ କହିବ। ଆଉ ଲେଖା ହେଇଛି ମାନେ ତାର ମୁଖରୁ ଛଳ ସଫଳ ହେବ ବୋଲି ଲେଖାଯାଏ। ପଢନ୍ତୁ ସେଇ ଦାନିଏଲ ପୁସ୍ତକ ତାର 8 ପର୍ବ ଆଉ ତାର 23, 24 ପଦ ଆମେ ପଢି ପଢି ଯିବା।
ପୁଣି ସେମାନଙ୍କ ରାଜ୍ୟର ପରିଣାମ ସମୟରେ ଯେତେବେଳେ ଆଜ୍ଞା ଲଙ୍ଘନକାରୀ ମାନେ ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହବ, ସେତେବେଳେ ଭୟଙ୍କର ବଦନ ଓ ନିଗୂଢ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହବ।
ଦେଖନ୍ତୁ, ସେ ବ୍ୟକ୍ତି, ସେ ଟିକେ ରୁହନ୍ତୁ, ସେ ବ୍ୟକ୍ତି ଏକ ଭୟଙ୍କର ବଦନ ଆଉ ନିଗୂଢ ବାକ୍ୟ ଜ୍ଞାନୀ। ଆଉ ଆଜି ବି ମୋ ପ୍ରିୟ ମାନେ ମୁଁ କହିବା ପାଇଁ ଚାହେଁ, ମାନେ ଯିହୁଦୀ ମାନେ ଏବେ ମଧ୍ୟ ମସିହଙ୍କର ଅପେକ୍ଷାରେ ଅଛନ୍ତି। ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମସିହ ବୋଲି ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେମାନେ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ ମସିହ ଆସିବେ ଆଉ ସେଇ ମସିହ ତାଙ୍କ ରାଜ୍ୟ ସ୍ଥାପନ କରିବେ ବୋଲି ସେମାନେ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଆଉ ସେତେବେଳେ ସେ ବ୍ୟକ୍ତି ଆସିବ ଯେ କି ଭୟଙ୍କର ବଦନ, ନିଗୂଢ ବାକ୍ୟ ଜ୍ଞାନୀ, ଆଉ ସମସ୍ତେ ଯିହୁଦୀ ମାନେ ବିଶ୍ୱାସ କରିବେ ଯେ ହଁ, ଇଏ ହିଁ ଆମର ମସିହ। ଇଏ ଏବେ ଦେଖନ୍ତୁ, ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଯୋଉ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି, ମୁସଲିମ କଣ୍ଟ୍ରି ଆଉ ଯିହୁଦୀ ମାନଙ୍କ ଭିତରେ ଯୋଉ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି, ମାନେ ସେ ଭୟଙ୍କର ବଦନ, ନିଗୂଢ ବାକ୍ୟ ଜ୍ଞାନୀ ଏକ ବ୍ୟକ୍ତି ଠିଆ ହବ ଆଉ ସେ କଣ କରିବ? ଶାନ୍ତିର ମୈତ୍ରୀ କରିବ, ପିସ୍ କଭେନାଣ୍ଟ ଲେଖା 7 ବର୍ଷ ନିମନ୍ତେ ସେ ଶାନ୍ତିର ମୈତ୍ରୀ କରିବ, ଶାନ୍ତିର ନିୟମ କରିବ। ଆଉ ସେ କହିବ ଯେ ତୁମ ମାନଙ୍କ ମଧ୍ୟରେ ଆଉ କଣ ଯୁଦ୍ଧ ଆଉ ନ ହେଉ। ଆଉ ସେ ଯେହେତୁ ଭୟଙ୍କର ବଦନ, ନିଗୂଢ ବାକ୍ୟ ଜ୍ଞାନୀ ଥିବ, ସେଥିପାଇଁ ତାର କଥା ସବୁ ଦେଶ ମାନିବେ। ସେ ଏ ପ୍ରକାର ଛଳ ତା ଲେଖା ହେଇଛି ବା ବାକ୍ୟରେ, ତା ମୁଖରେ ଛଳ ସଫଳ ହେବ ବୋଲି ଲେଖା ହେଇଛି। ମାନେ ସେ ଲୋକଙ୍କୁ ମାନେ କପଟ କରିପାରିବ ଆଉ ଲୋକଙ୍କୁ ଠକି ଦେଇପାରିବ। ଏ ପ୍ରକାର ଭାବେ ମାନେ ସେ ଏତେ ଜ୍ଞାନୀ ଥିବ। ଆଗକୁ ପଢିବା 24 ପଦ।
ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜ ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ସମୃଦ୍ଧ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ। ଆଉ ସେ ପରାକ୍ରମୀ ଗଣକୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ।
ତେବେ ସେ କ୍ଲେଶ ସମୟରେ ସେ ବିନାଶ କରିବ, ସେ ସ୍ୱେଚ୍ଛାମତ କାର୍ଯ୍ୟ କରିବ, ସେ ପବିତ୍ର ଗଣକୁ ବିନାଶ କରିବ। ତାପରେ 25 ପଦ।
ପୁଣି ଆପଣା କୌଶଳ ଦ୍ଵାରା ତାହାର ହସ୍ତରେ ଛଳ ସଫଳ ହବ ଓ ସେ ଆପଣା
ଆପଣା ଦେଖନ୍ତୁ, କୌଶଳ ଦ୍ଵାରା ତାହାର ହସ୍ତରେ କଣ ସଫଳ ହେବ ବୋଲି ଲେଖାଯାଏ? ଛଳ ସଫଳ ହେବ। ମାନେ ତାର କୌଶଳ ଦ୍ଵାରା, ଇଂରାଜୀରେ ଲେଖାଯାଏ "He will use his technique." ତାର ଟେକ୍ନିକ କୁ ସେ ୟୁଜ କରିବ, ତାର ପ୍ରୋସିଜର, ତାର ମେଥଡ କୁ ସେ ୟୁଜ କରିବ। ଆଉ ତାର ମୁଖ ଦ୍ଵାରା କଣ ହବ? ଛଳ ସଫଳ ହେବ, ତା ହସ୍ତରେ ଛଳ ସଫଳ ହେବ ବୋଲି ଲେଖାଯାଏ। ଓ ସେ ଆପଣା ଅନ୍ତଃକରଣରେ ଆତ୍ମ ବଢାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଆହୁରି ସେ ଅଧିପତି ଗଣର ଅଧିପତିଙ୍କ ପ୍ରତିକୂଳରେ ଠିଆ ହେବ। ମୋ ପ୍ରିୟ ମାନେ, ଅଧିପତିଙ୍କ ପ୍ରତିକୂଳରେ ମାନେ ଅଧିପତି ଗଣର ଅଧିପତି କିଏ? ପ୍ରଭୁ ଯୀଶୁ ଅଟନ୍ତି। ଅଧିପତି ଗଣର ଅଧିପତି କିଏ? ପରମେଶ୍ୱର ଅଟନ୍ତି। ଆଉ ସେ ପରମେଶ୍ୱରଙ୍କ ନାମର ନିନ୍ଦା କରିବ। ଆପଣ ମାନେ ପ୍ରକାଶିତ ବାକ୍ୟ 13 ପର୍ବ ଘରେ ପଢନ୍ତୁ, ତାର 3 ପଦରେ ଲେଖାଯାଏ, 2-3 ପଦରେ ଲେଖାଯାଏ, ସେ ଈଶ୍ୱର ନିନ୍ଦା କରିବ, ତାକୁ 42 ମାସ ଦିଆଯିବ, ଆଉ ସେ 42 ମାସରେ ସେ ପବିତ୍ର ସ୍ଥାନରେ ଠିଆ ହବ ଆଉ ସେ ଈଶ୍ୱର ନିନ୍ଦା କରିବ, ଆଉ ସେ ସବୁ ଲେଖାଯାଏ। ତେବେ ଏଠାରେ ଆମେ ଦେଖିପାରୁଛୁ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ। 7 ବର୍ଷ କ୍ଲେଶ ସମାପ୍ତ ହେଲା ପରେ ପ୍ରଭୁ ଯୀଶୁ ଯେତେବେଳେ ପ୍ରକାଶ ଆଗମନ କରିବେ, ଆଉ ସେ ତାଙ୍କ ମୁଖ ନିଃସୃତ ଖଡ୍ଗ ଦ୍ଵାରା ତାକୁ ନଷ୍ଟ କରିବେ, ତାକୁ ବିନାଶ କରିବେ। ସେଥିପାଇଁ ଲେଖାଯାଏ ସେ ବିନା ହସ୍ତରେ ଭଗ୍ନ ହେବ। ତେବେ ଏଇ ବ୍ୟକ୍ତି ହଉଛି ନିଗୂଢ ବାକ୍ୟ ଜ୍ଞାନୀ ମୋ ପ୍ରିୟ ମାନେ, ଯାହା ଆମେ ଦ୍ୱିତୀୟ ଥେସଲନୀକରେ ଆମେ ପଢିଗଲୁ, ସେଇଠି ମଧ୍ୟ ତାର ମାନେ ତାହା ବିଷୟରେ କୁହାଯାଏ। ଦ୍ୱିତୀୟ ଥେସଲନୀକ ତାର 2ର ଆମେ 8 ପଦରେ 9 ପଦରେ କୁହାଯାଏ, ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ। ଦେଖନ୍ତୁ, ମିଥ୍ୟା ଶକ୍ତି, ଚିହ୍ନ ଆଉ ଅଦ୍ଭୁତ କର୍ମ ସହିତ ସେ ପ୍ରକାଶିତ ହେବେ। ତେବେ ଲୋକମାନେ ନିଶ୍ଚିତ ଭାବେ ଠକି ହେବେ। ସେଥିପାଇଁ ଯୀଶୁ କହିଲେ ମାଥିଉ 24 ପର୍ବରେ, ଦେଖ ମାନେ ସେତେବେଳେ ଭୀଷଣ ସମୟ ଉପସ୍ଥିତ ହବ, ମୋ ନାମରେ ସମସ୍ତେ ଆସିବେ ଆଉ ମୁଁ ଖ୍ରୀଷ୍ଟ ବୋଲି କହିବେ, କିନ୍ତୁ ତୁମେ ମାନେ ସେମାନଙ୍କୁ ବିଶ୍ୱାସ କର ନାହିଁ। କାରଣ ବିଜୁଳି ଯେପରି ପୂର୍ବରୁ ମାରିଲେ ମାନେ ପଶ୍ଚିମରେ ଦେଖାଯାଏ, ଠିକ ସେଇ ପ୍ରକାର ମନୁଷ୍ୟ ପୁତ୍ରଙ୍କର ପ୍ରକାଶ ଆଗମନ ହେବ। ଆଉ ସେଥିପାଇଁ ତମମାନେ ଯେ ଆସିକି ମୁଁ ମସିହ ବୋଲି କହିବ, ଯିହୁଦୀ ମାନଙ୍କୁ ପ୍ରଭୁ ଯୀଶୁ ବିଶେଷ କରି କହନ୍ତି, ତୁମେ ତାଠାରେ ବିଶ୍ୱାସ କର ନାହିଁ। ତେବେ ଏ ମୋ ପ୍ରିୟ ମାନେ, ଇଏ ନାନା ଅଦ୍ଭୁତ ଚିହ୍ନ କର୍ମ ସାଧନ କରିବ, ଯୋଉ ଦ୍ଵାରା କି ଯିହୁଦୀ ମାନେ ସେମାନେ ଭ୍ରାନ୍ତ ହେଇଯିବେ ଆଉ ବିଶ୍ୱାସ କରିବେ ଯେ ହଁ, ଇଏ ହିଁ ଆମର ମସିହ, ଯିଏ କି ପାଲେଷ୍ଟାଇନ ଏତେ ବର୍ଷ ବର୍ଷ ଧରି ପାଲେଷ୍ଟାଇନ ଆଉ ଇସ୍ରାଏଲ ମଧ୍ୟରେ ଯୋଉ ଘମାଘମ ଯୁଦ୍ଧ ହଉଥିଲା, ସେଇ ଯୁଦ୍ଧକୁ ଶାନ୍ତ କରିପାରିଲା, ସେ ଶାନ୍ତି ଆଣିପାରିଲା, ସେଥିପାଇଁ ଇଏ ହିଁ ଆମର ମସିହ ବୋଲି ସବୁ ଯିହୁଦୀ ମାନେ ଭ୍ରାନ୍ତ ହେବେ, ଠକି ହେବେ, ଆଉ ସେ ଠକିବାରେ ମାନେ ସେ ସଫଳ ହେଇଯିବେ। ଲେଖାଯାଏ ତାର ହସ୍ତରେ ଛଳ ସଫଳ ହେବ ବୋଲି ଲେଖାଯାଏ। ତେବେ ମୋ ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ସେ ଏକ ନିଗୂଢ ବାକ୍ୟ ଜ୍ଞାନୀ ହେବ, ସେ ଚିହ୍ନ ଲକ୍ଷଣ ଅଦ୍ଭୁତ କର୍ମ ସାଧନ କରିବ। ସେଥିପାଇଁ ଯୀଶୁ କହିଲେ, ଯଦି ହେବ ଏପରିକି ମନୋନୀତ ଲୋକ ସୁଦ୍ଧା ଭ୍ରାନ୍ତ ହେବେ ବୋଲି ଯୀଶୁ କହିଲେ। କାହିଁକିନା ତାର ଅଦ୍ଭୁତ ଆଶ୍ଚର୍ଯ୍ୟ ଚିହ୍ନ ସବୁ ଦେଖିବେ, ଆଉ ଯାହା ସବୁ ପୁରାତନ ନିୟମରେ ଲେଖାଯାଏ ଜଣେ ମସିହଙ୍କର ଚିହ୍ନ ହେବା ଦରକାର, ସେ ସବୁ ଚିହ୍ନ ସେ ଦେଖାଇବ। ତୋ ଦ୍ଵାରା କଣ ହେବ ନା ସେମାନେ ଭ୍ରାନ୍ତ ହେଇଯିବେ। ତେବେ ଏଇ ପ୍ରକାର ଭାବେ ଏ ଅଧର୍ମ ପୁରୁଷର ଆଗମନ ହେବ ମୋ ପ୍ରିୟମାନେ। ଯେତେବେଳେ ମଣ୍ଡଳୀ ଉଠାଯିବ, ମଣ୍ଡଳୀ ଉଠାଗଲା ପରେ ଏ ନିଗୂଢ ବାକ୍ୟ ଜ୍ଞାନୀ, ଏ ମାନେ ଭୟଙ୍କର ବଦନ ଥିବା ବ୍ୟକ୍ତି, ସେ ମାନେ ସେ ପ୍ରକାଶିତ ହେବ ଏବଂ ସମସ୍ତଙ୍କୁ ମାନେ 7 ବର୍ଷ ନିମନ୍ତେ ସେ କଣ କରିବ, ସେ ନିୟମ କରିବ। ଆଉ ଅନେକ ଦେଶ ମାନଙ୍କ ସହିତ, ବିଶେଷ କରି ଇସ୍ରାଏଲ ସହିତ ସେ 7 ବର୍ଷ ପର୍ଯ୍ୟନ୍ତ ଶାନ୍ତିର ନିୟମ ସ୍ଥାପନ କରିବ। କଲା ପରେ ପ୍ରଥମ 3 ବର୍ଷ 6 ମାସ ସେ ପୃଥିବୀରେ ଶାନ୍ତିର ବାତାବରଣ ଆଣିଲା ପରି, ଶାନ୍ତିର ଦୂତ ସ୍ୱରୂପେ ଆସିଲା ପରି ସେ ଚେଷ୍ଟା କରୁଥିବ। କିନ୍ତୁ ହଠାତ୍ 3 ବର୍ଷ 6 ମାସ ସରୁ ସରୁ ସେ ନିଜେ ଆରମ୍ଭରୁ ସେ ଯେତେବେଳେ ପ୍ରକାଶିତ ହେବ, ଜେରୁସାଲେମର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ ଅଛି। ତେବେ ସେ ଯିହୁଦୀ ମାନଙ୍କୁ ଆଉ ମୁସଲିମ ମାନଙ୍କ ଭିତରେ ଶାନ୍ତି ସ୍ଥାପନ କଲା ପରେ ସେ ଯିହୁଦୀ ମାନଙ୍କୁ ସେ ଏଲାଉ କରିବ ବା ଯିହୁଦୀ ମାନଙ୍କୁ ଏକ ଅନୁମତି ଦେବ ଯେ ସେ ଭଗ୍ନ ହେଇଥିବା ଜେରୁସାଲେମ ମନ୍ଦିରକୁ ନିର୍ମାଣ କରିବା ପାଇଁ। ହେଲେ ଯେତେବେଳକୁ ସେ ଭଗ୍ନ ହେଇଥିବା ଜେରୁସାଲେମ ମନ୍ଦିରକୁ ନିର୍ମାଣ କରିବା ପାଇଁ ସେମାନଙ୍କୁ ସେ ଭଣ୍ଡ ଖ୍ରୀଷ୍ଟ ସୁଯୋଗ ଦେବ, ସେତେବେଳକୁ ସେମାନେ ଆରో ଅଧିକ ବିଶ୍ୱାସ କରିବାକୁ ଲାଗିବେ, ଆରେ ଇଏ ହିଁ ଆମର ମସିହ, ଆମର ମନ୍ଦିର ଯାହା ଏତେ ବର୍ଷ ବର୍ଷ ଧରି ଭଗ୍ନ ଅବସ୍ଥାରେ ଥିଲା, ସେ ଆମମାନଙ୍କୁ ମନ୍ଦିର ନିର୍ମାଣ କରିବା ପାଇଁ ସବୁ ବିଷୟ ଆମମାନଙ୍କୁ ସେ ସାହାଯ୍ୟ କରୁଅଛନ୍ତି, ଇଏ ହିଁ ଶାନ୍ତିର ରାଜା ବୋଲି ସେମାନେ ସବୁ ତା ଉପରେ ବିଶ୍ୱାସ କରିବାକୁ ଲାଗିବେ ଆଉ ଭ୍ରାନ୍ତ ହେବେ ବୋଲି ଲେଖାଯାଏ। କିନ୍ତୁ ଯେପରି 3 ବର୍ଷ 6 ମାସ, ଆଉ ସେ ପ୍ରଥମ 3 ବର୍ଷ 6 ମାସ, ଯୋଉ 7 ବର୍ଷର ପ୍ରଥମ 3 ବର୍ଷ 6 ମାସ ସେମାନଙ୍କୁ ନିତ୍ୟ ନୈବେଦ୍ୟ ବଳି ଉତ୍ସର୍ଗ କରିବା ପାଇଁ ସେମାନଙ୍କୁ ଅନୁମତି ଦେବ। ଯଦି ଆପଣ ପଢିବେ, ପଢିଲେ ତ ଲେଟ୍ ହବ, ଫିର ବି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଟା ଲେଖାଯାଏ ଦାନିଏଲ ତାର 8 ପର୍ବ, ଆପଣ ମାନେ 11, 12, 13 ପଢିପାରିବେ। ପୁଣି ସେ ଦାନିଏଲ 9 ପର୍ବ ଯୋଉ 27 ପଦ ପଢିଲୁ, ସେ 27 ପଦକୁ ଆମେ ଆଉଥରେ ପଢିଦେବା। ଦାନିଏଲ 9:27। ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ, ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ, ପୁଣି ନିରୂପିତ ସିଦ୍ଧ ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ଧ୍ୟାନରେ ଦେଖନ୍ତୁ, ଏଠି ଲେଖାଯାଏ ଏକ ସପ୍ତାହ ପର୍ଯ୍ୟନ୍ତ ସେ ଦୃଢ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। କେତେ ଲେଖାଯାଏ? ସପ୍ତାହର ଅର୍ଦ୍ଧେକ କାଳ, ଅର୍ଥାତ୍ ସପ୍ତାହ ବୋଲି କହିଲେ ମୁଁ କହିଲି 7 ବର୍ଷ, 7 ବର୍ଷର ଅଧା କେତେ? ଅର୍ଦ୍ଧେକ କାଳ ହଉଛି 3 ବର୍ଷ 6 ମାସ। ଅର୍ଦ୍ଧେକ କାଳ କଣ? ସେ ନିତ୍ୟ ନୈବେଦ୍ୟକୁ ସେ ନିବୃତ୍ତ କରାଇବ।
ଅର୍ଥାତ୍ ପ୍ରଥମରେ ଯୋଉ ପ୍ରଥମ 3 ବର୍ଷ 6 ମାସ ସେ ନିତ୍ୟ ନୈବେଦ୍ୟ ବଳି ଉତ୍ସର୍ଗ କରିବା ପାଇଁ, ଯୋଉ ଯିହୁଦୀ ମାନେ ପୁରାତନ ନିୟମରେ ଯୋଉ ପ୍ରକାର ମୋଶାଙ୍କର ବ୍ୟବସ୍ଥା ଅନୁସାରେ ଯୋଉ ବଳି ଉତ୍ସର୍ଗ କରୁଥିଲେ, ଆଉ ସେ ବଳି ଉତ୍ସର୍ଗ କରିବା ନିମନ୍ତେ ସେ ସମସ୍ତଙ୍କୁ କଣ କରିବ? ସେ ଉତ୍ସାହିତ କରିବ, ସେ ଏଲାଉ କରିବ, ଅନୁମତି ଦେବ। କିନ୍ତୁ 3 ବର୍ଷ 6 ମାସ ଯେତେବେଳେ କମ୍ପ୍ଲିଟ ହେବ, ଅର୍ଥାତ୍ mid of the 7 years tribulation, ସେ କଣ କରିବ? ସେ ନିୟମକୁ ସେ ଭାଙ୍ଗିଦବ, ସେ ଶାନ୍ତିର ନିୟମକୁ ଭାଙ୍ଗିଦବ। ଆଉ ସେ କଣ କରିବ? ନିତ୍ୟ ନୈବେଦ୍ୟକୁ ନିବୃତ୍ତ କରିବ। ସେ ନିତ୍ୟ ନୈବେଦ୍ୟକୁ, ଯଜ୍ଞକୁ ସେ କଣ କରିବ? ନିବୃତ୍ତ କରିବ। ଆଉ ସେ କଣ କରିବ ନା ଯୁଦ୍ଧ ଘୋଷଣା କରିବ। ତାର ପ୍ରକୃତ ରୂପରେ ସେ ଚାଲି ଆସିବ। ପ୍ରଥମରେ ସେ ଶାନ୍ତିର ଦୂତ ରୂପେ ସେ ପ୍ରକାଶିତ ହେବ। ଆଉ 3 ବର୍ଷ 6 ମାସ ଗଲା ଉତ୍ତାରେ ସେ ପୁରା ଶୈତାନର ଦୂତ ଭାବେ ନିଜକୁ ପ୍ରକାଶ କରିବ। ଆଉ ଲେଖାଯାଏ ଏପରିକି ଶୈତାନ ମଧ୍ୟ ତା ଭିତରେ ପ୍ରବେଶ କରିବ, ଆଉ ଶୈତାନ ମଧ୍ୟ ତାକୁ କ୍ଷମତା ଦେବ। ଯଦି ଆପଣ ପଢିବେ ପ୍ରକାଶିତ ତାର 13 ପର୍ବ ତାର 2 ପଦରେ ଲେଖାଯାଏ ଯେ ଦିଆବଳ ବା ପୁରାତନ ସେଇ ପଶୁ, ଏଇ ଯୋଉ ପଶୁ ବିଷୟରେ ଲେଖାଯାଏ ଏଠି, ଏ ପଶୁ ହଉଛି, ପ୍ରଥମ ପଶୁ ହଉଛି ସେ ଭଣ୍ଡ ଖ୍ରୀଷ୍ଟ, ଆଉ ଦ୍ୱିତୀୟ ପଶୁ ହଉଛି ଭଣ୍ଡ ଭାବବାଦୀ। ହେଲେ ପ୍ରଥମ ପଶୁକୁ ମାନେ 2 ପଦରେ ଲେଖାଯାଏ, ଏହି ଯେଉଁ ପଶୁକୁ ଦେଖିଲି ତାହା ଚିତା ବାଘ ପରି, ତାର ପାଦ ଭାଲୁର ପରି, ଆଉ ପାଟି ସିଂହର ପାଟି ପରି। ସେଇ ସର୍ପ ତାହାକୁ ଆପଣଙ୍କର ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା। ହେଲେ ଯୋଉ ୱାର୍ଲଡ ଲିଡର ଠିଆ ହବ, ସେ ଜଣେ ମନୁଷ୍ୟ ଅଟେ ମୋ ପ୍ରିୟମାନେ। ମାନେ ଲୋକମାନେ ଜାଣିପାରିବେ ନାହିଁ ଯେ ଏ ଭଣ୍ଡ ଖ୍ରୀଷ୍ଟ। ଭଣ୍ଡ ଖ୍ରୀଷ୍ଟ ତ ବଡ ବଡ ସିଂହ ଧରିକି ଆସିବ ନାହିଁ ନା, ସେ ପୁରା ଛଳ ସହିତ ଆସିବ, ଶାନ୍ତିର ଦୂତ ପରି ଆସିବ। ଆଉ ସେତେବେଳକୁ ଲୋକମାନେ ତା ଠାରେ ବିଶ୍ୱାସ କରିବେ। ଆଉ ଯେତେବେଳେ 3 ବର୍ଷ 6 ମାସ ସମାପ୍ତ ହେବ, ମଝିରେ ସେ କଣ କରିବ? ସେ ତା ରୂପ ବଦଳାଇ ଦେବ। ପ୍ରଥମେ ସେ ଧଳା ଘୋଡାରେ ଆସିବାଟା ଶିଷ୍ୟ ଯୋହନ ଦର୍ଶନ କରୁଛନ୍ତି। ସେ ଧଳା ଘୋଡା ବଦଳେଇକିରି ଲାଲ ଘୋଡା ହେଇଯିବ। ଆଉ ସେ ଲାଲ ଘୋଡା ମାନେ ପ୍ରଥମ ଘୋଡା ବା ପ୍ରଥମ ମୁଦ୍ରା ଆଉ ଦ୍ୱିତୀୟ ମୁଦ୍ରା ଭାଙ୍ଗିବା, ପ୍ରଭୁ ଯୀଶୁ ଭାଙ୍ଗିବେ ପ୍ରଥମ ମୁଦ୍ରା, ଦ୍ୱିତୀୟ ମୁଦ୍ରା ଭାଙ୍ଗିବେ। ଆଉ ପ୍ରଥମ ମୁଦ୍ରା ଭାଙ୍ଗିଲେ କଣ? ଧଳା ଘୋଡା ବାହାରୁଛି। ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ ଆମେ ଦେଖୁଛୁ ଲାଲ ଘୋଡା, ରେଡ ହର୍ସ ବାହାରୁଛି। ପ୍ରଥମ ଘୋଡା ଆଉ ଦ୍ୱିତୀୟ ଘୋଡା ମଝିରେ 3 ବର୍ଷ 6 ମାସର ଗେପ୍ ଅଛି ମୋ ପ୍ରିୟ ମାନେ। ଏଇଟା ଜାଣିବା ବହୁତ ନିହାତି ଦରକାର। ଆପଣ ପଢନ୍ତୁ, ଜାଣିପାରିବେ। ଆପଣ ଭାବିବେ ଆଦର୍ଶ ଭାଇ ଏଇଟା କୋଉଠୁ ଏଇଟା ଏମିତି କହିଦଉଛନ୍ତି, ଏଇଟା ଅଛି କି ନାଇଁ ବାଇବେଲରେ ବୋଲି ଭାବିବେ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ପଢନ୍ତୁ ପ୍ରକାଶିତ ବାକ୍ୟ 6 ପର୍ବ ତାର ଆମେ ମାନେ ପଢିବା 1, 2 ଆମେ ପ୍ରଥମ ପଢିବା, ତାପରେ 3, 4 ପଢିବା। ଆମ ପାଖରେ ଆଉ 5 ମିନିଟ ଅଛି।
ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣକୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରି ଗଲେ। ମେଷ ଶାବକ
ତେବେ ଏଇ ଯୋଉ ଶୁକ୍ଳ ବର୍ଣ୍ଣ ଅଶ୍ୱ ଯାହା ଲେଖାଯାଏ, ଶୁକ୍ଳ ବର୍ଣ୍ଣ ଅଶ୍ୱ ବୋଲି ମୁଁ କହିଲି ସେ ଶାନ୍ତିର ଦୂତ ଭାବେ ସେ ଆସିବ, ମାନେ ଧଳା ଘୋଡା ବୋଲି କହିଲି ଶାନ୍ତିକୁ ବୁଝାଏ। ହେଲା, ଠିକ ଅଛି। ତାପରେ ଦ୍ୱିତୀୟ ମୁଦ୍ରାର ଆମେ ପଢିବା 3, 4 ପଦ।
ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ୍ଗ ଦତ୍ତ ହେଲା।
ହାଲେଲୁୟା। ଦେଖନ୍ତୁ ମୋ ପ୍ରିୟ ମାନେ, କେତେ ସ୍ପଷ୍ଟ ଲେଖାଯାଏ। ଏଠାରେ ଲେଖାଯାଏ ଆଉ ଗୋଟେ ଅଶ୍ୱ ବାହାର ହେଲା, ତାହା ହଉଛି ଲୋହିତ ବର୍ଣ୍ଣ, ରେଡ ହର୍ସ। ଆଉ ରେଡ ହର୍ସ ର ଅର୍ଥ ହଉଛି ମାନେ ଯୁଦ୍ଧ। ରେଡ ହର୍ସ ବୋଲି କହିଲେ ଡେଞ୍ଜର। ଆପଣ ମାନେ ଜାଣିଛନ୍ତି ରେଡ କଲର ବୋଲି କହିଲେ ଡେଞ୍ଜର। ରେଡ ହର୍ସ ର ଅର୍ଥ ହଉଛି ଡେଞ୍ଜର। ମୋ ପ୍ରିୟ ମାନେ, ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ, ଧ୍ୟାନ ଦିଅନ୍ତୁ, କୋଉଠୁ ଶାନ୍ତି ଦୂର କରିବା ନିମନ୍ତେ? ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ। ପ୍ରଥମ ଘୋଡାରେ ସେ ଆସୁଛି କଣ? ପୃଥିବୀରେ ଶାନ୍ତିର ବାର୍ତ୍ତା ନେଇକି ସେ ଆସୁଛି। ସେ ପୃଥିବୀରେ ଶାନ୍ତିର ନିୟମ କରୁଛି ଅନେକଙ୍କ ସହିତ। ଆଉ ଦ୍ୱିତୀୟ ଘୋଡାରେ ଆମେ ଦେଖିପାରୁଛୁ ମାନେ ଶାନ୍ତିକୁ ଦୂର କରିବା ପାଇଁ ତାକୁ କ୍ଷମତା ଦିଆଯାଉଛି। ତେବେ ମୋ ପ୍ରିୟ ମାନେ, ଆମେ ଜାଣିଛୁ 7 ବର୍ଷ କ୍ଲେଶ, ପ୍ରଥମ 3 ବର୍ଷ 6 ମାସ ହଉଛି କ୍ଲେଶର ସମୟ, ଆଉ ତାର ଦ୍ୱିତୀୟ ଭାଗ ଯୋଉଟା ଯାହା 3 ବର୍ଷ 6 ମାସ ହଉଛି ମହାକ୍ଲେଶର ସମୟ। ଆଉ ସେଇ 3 ବର୍ଷ 6 ମାସ ଭୟଙ୍କର ସମୟ ଅଟେ। ଆଉ ତାକୁ ମାନେ ସେ ଭଣ୍ଡ ଖ୍ରୀଷ୍ଟକୁ କ୍ଷମତା ଦିଆଯାଉଛି। ସେ ସେକେଣ୍ଡ ହାଫ ଟା ମାନେ 3 ବର୍ଷ 6 ମାସ ଭଣ୍ଡ ଆମେ ଆପଣ ଯଦି ସେ 13 ପର୍ବ ତାର 3 ପଦ ପଢିବେ, ସେଠି ଲେଖାଯାଏ 42 ମାସ ପର୍ଯ୍ୟନ୍ତ ତାକୁ କ୍ଷମତା ଦିଆଗଲା। 42 ମାସ ବୋଲି କହିଲେ କେତେ? 3 ବର୍ଷ 6 ମାସ। ଆଉ ସେ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବା ପାଇଁ, ଈଶ୍ୱର ନିନ୍ଦା କରିବା ପାଇଁ ତାକୁ କ୍ଷମତା ଦିଆଯାଉଛି।
ତେବେ ଏଇ ସ୍ଥାନରେ ଆମେ ଦେଖୁଛୁ, ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା, ପୁଣି ତାହାକୁ ଗୋଟିଏ ବୃହତ ଖଡ୍ଗ ଦତ୍ତ ହେଲା। ମୋ ପଛଆଡେ ଆପଣମାନେ ଦେଖିପାରିଥିବେ, ପ୍ରଥମ ଘୋଡା ହଉଛି ଧଳା ଘୋଡା, ଆଉ ଦ୍ୱିତୀୟ ଘୋଡା ହଉଛି ଲାଲ ଘୋଡା। ତା ହାତରେ ଗୋଟେ ବହୁତ ବଡ ଖଡ୍ଗ ଅଛି। ତାପରେ ଗୋଟେ କଳା ଘୋଡା ବାହାରୁଛି, ତାପରେ ଆଉ ଗୋଟେ ପାଣ୍ଡୁବର୍ଣ୍ଣ ଅଶ୍ୱ ବାହାରୁଛି। ସେ ବିଷୟରେ ଆମେ ପରେ କାଲି ଆମେ ଆଲୋଚନା କରିବା ବିସ୍ତୀର୍ଣ୍ଣ ଭାବେ। ପ୍ରକାଶିତ ବାକ୍ୟ, Understanding the Book of Revelation, ଆମେ କାଲି ଠାରୁ ଆମେ ଆଲୋଚନା କରିବା। କିନ୍ତୁ ଆଜି ମୁଁ ଏତିକି କହି ରଖେ ଯେ ରାପଚର ହେଲା ପରେ, what will happen after the rapture? Rapture ବା ମଣ୍ଡଳୀ ନିଆଗଲା ପରେ ଏକ ଅଧର୍ମ ପୁରୁଷ ପ୍ରକାଶିତ ହେବ। ମୋ ପ୍ରିୟମାନେ, ଏବେ ମଣ୍ଡଳୀ ତାହାକୁ ବାଧା ଦଉଛି, ପ୍ରାର୍ଥନାରେ ବାଧା ଦଉଛି, ଏପରିକି ପବିତ୍ର ଆତ୍ମା ମଧ୍ୟ ବାଧା ଦଉଛନ୍ତି, ଆଉ ସେଥିପାଇଁ ସେ ପ୍ରକାଶିତ ହୋଇପାରୁନି। କିନ୍ତୁ ଯେତେବେଳେ ମଣ୍ଡଳୀ ଉଠାଯିବ, ସେତେବେଳେ ସେ ମାନେ ଶାନ୍ତିର ଦୂତ ଭାବେ ପ୍ରକାଶିତ ହେବ। ଆଉ ପୃଥିବୀରେ ମାନେ ସେ ଅନେକଙ୍କ ସହିତ ଦୃଢ ନିୟମ କରିବ 7 ବର୍ଷ ପାଇଁ। ଜେରୁସାଲମ ମନ୍ଦିର ନିର୍ମାଣ କରିବା ପାଇଁ ଯିହୁଦୀ ମାନଙ୍କୁ ଏଲାଉ କରିବ, ଆଉ ସେମାନେ ସେ ମନ୍ଦିରରେ ନିତ୍ୟ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ତାଙ୍କୁ ସୁଯୋଗ ଦେବ, ଅନୁମତି ଦେବ। ତାପରେ 3 ବର୍ଷ 6 ମାସ ଯେପରି ସରିବ, ସେ ତାର ରୂପ ପରିବର୍ତ୍ତିତ ହେଇଯିବ। ମୋ ପ୍ରିୟ ମାନେ, ସେ ଅଶ୍ଳୀ ରୂପରେ ପଳା ଆସିବ। ଆଉ ଶୈତାନ ତାକୁ କ୍ଷମତା ଦେବ, ଶୈତାନ ତାକୁ ପରାକ୍ରମ ଦେବ। ଆଉ ତୋ ଦ୍ଵାରା ସେ କଣ ହବ ନା 666 ସିଷ୍ଟମ ମଧ୍ୟ ସେ ଇମ୍ପ୍ଲିମେଣ୍ଟ କରିବ। ଆପଣ ଯଦି ସେ 13 ପର୍ବ ପଢିବେ, ପ୍ରକାଶିତ ବାକ୍ୟ 13 ପର୍ବ, ସେଟାରେ ଲେଖାଯାଏ। ତେବେ ଏ ଭଣ୍ଡ ଖ୍ରୀଷ୍ଟ କିଏ? ଭଣ୍ଡ ଖ୍ରୀଷ୍ଟ ଜଣେ ମଣିଷ, ଜଣେ ମନୁଷ୍ୟ, ଗୋଟେ ୱାର୍ଲଡ ଲିଡର। ଆଉ ମନୁଷ୍ୟର ସଂଖ୍ୟା ମଧ୍ୟ ସେ ଦେବ। ଆଉ ମନୁଷ୍ୟର ସଂଖ୍ୟା ହଉଛି 666। ଆଉ ସେ 666 ହେଇପାରେ, ସେ ଚିପ୍ ମାଧ୍ୟମରେ ଦେଇପାରେ। ତିନିଟା ବିଷୟ ଅଛି, ମାର୍କ ଅଫ the ବିଷ୍ଟ, ଆଉ ନମ୍ବର ଅଫ the ବିଷ୍ଟ, ଆଉ ଗୋଟେ ହଉଛି ନେମ୍ ଅଫ the ବିଷ୍ଟ। ତ ଏ ପ୍ରକାର ତିନିଟା ଭାବରେ ମାନେ ସେ ଲୋକଙ୍କୁ ଦେବ, ମୁଦ୍ରାଙ୍କିତ କରିବ, ତାର ନମ୍ବର ଦବ, ତା ଇଏରେ ମୁଦ୍ରାଙ୍କିତ କରିବ, ଆଉ ଲୋକଙ୍କୁ ସେ ଅଧିକାର କରିବ। ଆଉ ଯେ ନ ନେବ ତାକୁ ସେ ବଧ କରିବ। ମାନେ ଏ ପ୍ରକାର ଭୀଷଣ ସମୟ, ମହାକ୍ଲେଶର ସମୟ ମୋ ପ୍ରିୟ ମାନେ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ପ୍ରଭୁ ଆମମାନଙ୍କୁ ଗୁପ୍ତ ଆଗମନରେ ସେ ନେବା ପାଇଁ ଆସୁଅଛନ୍ତି, ମହାକ୍ଲେଶରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଆସୁଅଛନ୍ତି। ତେବେ ଆଫ୍ଟର ରାପଚର ଆମେ କେତେ ବିଷୟ ଆମେ ଦେଖିଗଲୁ, ଆହୁରି ଅଧିକ ଆକୁ ଡିପଲି ଷ୍ଟଡି କରିବା ଯେତେବେଳେ ଆମେ 6 ପର୍ବରୁ 8 ପର୍ବ ପର୍ଯ୍ୟନ୍ତ ଆମେ ଯେତେବେଳେ ପ୍ରକାଶିତ ବାକ୍ୟ ଷ୍ଟଡି କରିବା, ଆଉ ଅଧିକ ଡିପଲି ଷ୍ଟଡି କରିବା। ଆଉ ଆଜି ଖାଲି ଏତିକିରେ ଆମେ ରଖିବା। ମାନେ ଜାଣିପାରିଲୁ ଯେ ଜଣେ ବ୍ୟକ୍ତି ଆସିବାକୁ ଯାଉଛି, ଯେ କି ଯାହା ହସ୍ତ ଦ୍ଵାରା କି ଛଳ ସଫଳ ହେବ। ମୋ ପ୍ରିୟ ମାନେ, ଲୋକମାନେ ଠକି ହେବେ, ଏପରିକି ମନୋନୀତ ଲୋକ ସୁଦ୍ଧା ଭ୍ରାନ୍ତ ହେବେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମାନେ ଏପରି ଭୀଷଣ ସମୟ ଆସୁଅଛି, ଏପରି ମହାକ୍ଲେଶ ହବ, ଯୁଗାନ୍ତର ଆରମ୍ଭରୁ ଏ ପର୍ଯ୍ୟନ୍ତ ସେପରି ମହାକ୍ଲେଶ ହେଇନାହିଁ। ସେଥିପାଇଁ ମୋ ପ୍ରିୟ ମାନେ, ଆଜି ସମୟ ଥାଉ ଥାଉ ଆମମାନେ ଯୋଉମାନେ ଆଜି ଯୀଶୁଙ୍କର ନିକଟବର୍ତ୍ତୀ ହେଇନାହୁଁ, ଯୋଉମାନେ ଆଜି ଆମେ ଯୀଶୁଙ୍କର ସହିତ ସମୟ କାଟି ପାରୁନୁ, ଆଜି ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେବା, ଆମେ ଯୀଶୁଙ୍କ ଠାରେ ଆନନ୍ଦ କରିବା, ଆମେ ତାଙ୍କ ବାକ୍ୟରେ ଆନନ୍ଦ କରିବା। ସମୟ ଥାଉ ଥାଉ ଆମେ ପରସ୍ପରକୁ ଉତ୍ସାହ ଦେବା, ଯେପରି ଏବ୍ରୀ ତାର 10:25 ପଦରେ ଲେଖାଯାଏ, ତାହାଙ୍କର ଦିନ ଯେ ସନ୍ନିକଟ ହୋଇ ଆସୁଅଛି, ଏଣୁ ପରସ୍ପରକୁ ତୁମାନେ ଉତ୍ସାହ ଦିଅ। ହାଲେଲୁୟା। ମୋ ପ୍ରିୟ ମାନେ, ଆମେ ଉତ୍ସାହ ଦେବା ପରସ୍ପରକୁ, କାରଣ ପ୍ରଭୁଙ୍କର ଦିନ ସନ୍ନିକଟ ହୋଇ ଆସୁଅଛି। ଆଉ ଆମମାନେ ଗୌରବରେ ଆମମାନେ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ମଧ୍ୟ ଆକାଶରେ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟ ଦ୍ଵାରା ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you. ଧନ୍ୟବାଦ। ଆସନ୍ତୁ, ଯେତେବେଳେ ଆମେ ଶେଷ ପ୍ରାର୍ଥନା କରି ଶେଷ ଆଶୀର୍ବାଦରେ ନେଇ ଆମେ ବିଦାୟ ନେବା। ଆଉ ଆମମାନଙ୍କ ମଧ୍ୟରେ, thank you Jesus, hallelujah. ଧନ୍ୟବାଦ ପ୍ରଭୁଜୀ, ହାଲେଲୁୟା। ଆମମାନେ ଶେଷ ପ୍ରାର୍ଥନା କରିବା। ଯଦି ଆମମାନଙ୍କ ମଧ୍ୟରେ କେହି ପ୍ରାର୍ଥନା କରିବା ପାଇଁ ଇଚ୍ଛୁକ, ତେବେ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିପାରିବେ। Thank you Jesus. ମୁଁ ଅନୁରୋଧ କରିବି ମିନତି ମ୍ୟାଡମ ମାନେ ଯୋଉ ସାର୍ ଅଛନ୍ତି, ଯଦି ତାଙ୍କୁ ଆମେ ଶେଷ ପ୍ରାର୍ଥନାରେ ସାହାଯ୍ୟ କରନ୍ତି, ତେବେ ଆମେ ଉପକୃତ ହେବୁ। Thank you Jesus.
Praise the Lord. ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦଉଛେ। Hallelujah, hallelujah, praise the Lord. ଧନ୍ୟବାଦ ଦଉଛି ବାପା, ସୁନ୍ଦର ସୁଯୋଗ ନିମନ୍ତେ ବାପା। ବାପା, ବିଭିନ୍ନ ସ୍ଥାନରେ ଆମମାନେ ଥିଲେ ମଧ୍ୟ ବାପା, ପରସ୍ପରକୁ ଚିହ୍ନି ନଥିଲେ ମଧ୍ୟ ତୁମରି ପ୍ରେମରେ ତୁମେ ଆମମାନଙ୍କୁ ଏକତ୍ରିତ କରିଅଛ ବାପା। ଧନ୍ୟବାଦ ଦଉଛି ବାପା। ବାପା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ହେଇଛ ବାପା। ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିଅଛ ବାପା। ବାପା, ଏ ଶେଷ ଦିନ ମାନଙ୍କରେ ଯେପରି ଆମମାନେ ଆହୁରି ବାପା ପ୍ରସ୍ତୁତ ହେଇ ଜୀବନ କାଟିବା ପାରିବ ବାପା, ତୁମେ ଆଶୀର୍ବାଦ କର, ଦୟା କର ବାପା। ବାପା, ପୁରା ବାପା ଉପସ୍ଥିତ ଏଠାରେ ପ୍ରତ୍ୟେକ ବାପା ଜଣକୁ ତୁମର ହସ୍ତ ସମର୍ପଣ କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଧରି ରଖ। ଶେଷ ଦିନ ମାନଙ୍କରେ ଆହୁରି ଜାଗ୍ରତ ରହି ତୁମର ନିକଟବର୍ତ୍ତୀ ହେବା ପାଇଁ ତୁମେ ସାହାଯ୍ୟ କର ବାପା। ଦୟା ବିଶେଷ ଭାବରେ ତୁମର ଦାସଙ୍କୁ ବହୁଳ ରୂପେ ତୁମେ ଆଶୀର୍ବାଦ କରିଛ ବାପା।
ବାପା, ତୁମେ ତାଙ୍କ ମୁଖରୁ ପବିତ୍ର ବାକ୍ୟ ଦେଇଅଛ ବାପା, ସେ ବାକ୍ୟର ପ୍ରକୃତ ଅର୍ଥ ବୁଝିବା ପାଇଁ ତୁମେ ସାହାଯ୍ୟ କରିଛ ବୋଲି ଧନ୍ୟବାଦ ଦଉଛୁ ବାପା। ଦୟା କରିଛ ବାପା, ଆଗାମୀ ଦିନ ମାନଙ୍କରେ ଆହୁରି ଅଧିକରୁ ଅଧିକ ତୁମର ସେ ପବିତ୍ର ବାକ୍ୟକୁ ବାପା ଶୁଣିବା ପାଇଁ ତୁମେ ସାହାଯ୍ୟ କର, ଦୟା କର ବାପା। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାପା, ବିଶେଷ ଭାବରେ ଧନ୍ୟବାଦ ଦଉଛି ବାପା। ବାପା, ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛି ବାପା। ବାପା, ସମସ୍ତ ବିଷୟ ତୁମର ଚରଣ ରଖି ଏତିକି ଅଳ୍ପ ପ୍ରାର୍ଥନା ନିବେଦନ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ବାପା, ଶୁଣି ଗ୍ରହଣ କର। ଆମେନ୍।
ଆମେନ୍। ଧନ୍ୟବାଦ ସାର୍। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଯେତେ ଜଣ ଆମମାନଙ୍କର ଜୁମ୍ ମିଟିଂ ରେ ଜଡିତ ହେଇଛନ୍ତି ଏଣ୍ଡ ଟାଇମ ଷ୍ଟଡିରେ, ଆପଣ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ମୁଁ ଅନୁରୋଧ କରେ, କାଲି ମଧ୍ୟ ଠିକ ଏଇ ଟାଇମରେ ଜଏନ କରନ୍ତୁ। 8:45 ଟୁ 9:30ରେ ଆମେ ସାରିଦେବା, କାହିଁକି ନା 45 ମିନିଟ ହିଁ ଆମେ କରିବା। ଆଉ କାରଣ ଅତି ବିଳମ୍ବ ହେଲେ ମଧ୍ୟ ମାନେ ଅସୁବିଧା ହଉଛି। ଆଉ ସେଥିପାଇଁ କାଲିଠାରୁ ଆମେ ପ୍ରକାଶିତ ବାକ୍ୟ ହୋଲ ଷ୍ଟଡି ଆମେ କରିବା, ମାନେ କି ପ୍ରକାଶିତ ବାକ୍ୟକୁ ଆମେ କିପରି ବୁଝିପାରିବା, ଆଉ ଆମେ ପୁରା ହୋଲ ଷ୍ଟଡି କରିବା। ମୁଁ ଆପଣଙ୍କୁ ଅନୁରୋଧ କରି ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ଶେଷ ସମୟର ଅଧ୍ୟୟନରେ ଏଣ୍ଡ ଟାଇମ ଷ୍ଟଡି ଦ୍ଵାରା ସେମାନେ ପ୍ରଚୁର ଆଶୀର୍ବାଦ କରନ୍ତୁ, ପ୍ରଚୁର ଆଶୀର୍ବାଦ ପାଆନ୍ତୁ। ଆସନ୍ତୁ, ଆମମାନେ ଯେତେବେଳେ ଶେଷ ଆଶୀର୍ବାଦ ନେଇ ବିଦାୟ ନେବା। ଆମମାନଙ୍କ ମଧ୍ୟରେ ଶଶୀ ପାତ୍ର ଭତ୍ରା ସାର୍ ଅଛନ୍ତି, ଆମେ ସେ ଆମମାନଙ୍କୁ ଶେଷ ଆଶୀର୍ବାଦ ଦେବେ, ପୁଣି ଆମେ ବିଦାୟ ନେବା।
ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଆନନ୍ଦ, ପ୍ରେମ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତ ଭୟକାରୀ ପରିବାର ମାନଙ୍କ ପ୍ରତି ସଦା ସର୍ବଦା ବର୍ତ୍ତି ରହୁ।
ଆମେନ୍।
ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, କାଲବରୀ କ୍ରୁଶରେ ଜୟ। Hallelujah, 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 hallelujah. God bless you.
ଧନ୍ୟବାଦ। ଧନ୍ୟବାଦ ସମସ୍ତଙ୍କୁ। Praise the Lord. Good night. ପୁନର୍ବାର କାଲି ଦେଖା ହବ ଠିକ ଏଇ ସମୟରେ। Praise the Lord.
ସମସ୍ତଙ୍କୁ praise the Lord.
Praise the Lord.